କ୍ରାଇମବ୍ରାଞ୍ଚ ହାତକୁ ଗଲା ବହି ଭୁଲ ମାମଲାର ତଦନ୍ତ ଭାର। ଆଜି ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କର ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ବିଏନ୍ଏସ୍ ୩୧୬(୫), ୨୦୧(୩) ଏବଂ ୬୧(୨) ଅନୁଯାୟୀ ମାମଲା ହୋଇଛି। ଏପଟେ କ୍ରାଇମବ୍ରାଞ୍ଚ ତାର ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକାଧିକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ଏ ବହୁ ଚର୍ଚ୍ଚିତ ଘଟଣାର ତଦନ୍ତ ଭାର ହାତକୁ ନେବା ପରେ ତଦନ୍ତକାରୀ ସଂସ୍ଥାର ପ୍ରଥମ କାମ ହେବ ଏ ପୁରା ଘଟଣା ପଛରେ ରହିଥିବା ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବା। ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଜଡ଼ିତ ଲେଖକ, ସମ୍ପାଦକ ଓ ବିଶେଷଜ୍ଞ ସ୍ତରରେ କିଭଳି ଭୁଲ ରହିଲା, ପୁସ୍ତକ ଛପା ପାଇଁ ଗଠନ ହୋଇଥିବା କମିଟି କରୁଥିଲା କଣ, କମିଟିର କେଉଁ ସଦସ୍ୟ ଏହି ଦୁର୍ନୀତିରେ ଲିପ୍ତ ରହିଛନ୍ତି, କେଉଁ ବଡ଼ ସରକାରୀ ଅଫିସର ଦାୟିତ୍ୱରେ ରହିଥିଲେ, କେତେ ଟଙ୍କାର ବହି ଛପା ହୋଇଛି, କେତେ ଟଙ୍କା ଦୁର୍ନୀତି ହୋଇଛି, ଟେଣ୍ଡର ପ୍ରକ୍ରିୟାରେ କିଛି ଦୁର୍ନୀତି ହୋଇଛି କି ନାହିଁ, ଜାଣିଶୁଣି ତଥା ଉଦ୍ଦେଶ୍ୟମୂଳକ ଭାବେ ବହି ତଥ୍ୟକୁ ବିକୃତ କରାଯାଇଛି କି, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଛାନଭିନ କରିବାର ସମ୍ଭାବନା ରହିଛି।